ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କନ୍ୟା ରାଶି, ପ୍ରଥମେ ଜାଣି ରଖିବା ବର୍ଷ ଆରମ୍ଭରୁ ପ୍ରଥମ ମାସରେ ନବଗ୍ରହଙ୍କର ପ୍ଲେସମେଣ୍ଟ କିପରି ଅଛନ୍ତି। ବୁଧ ଅଛନ୍ତି ଚତୁର୍ଥରେ, ଶୁକ୍ର ମଧ୍ୟ ଚତୁର୍ଥରେ, ମଙ୍ଗଳ ମଧ୍ୟ ଚତୁର୍ଥରେ, ସୂର୍ଯ୍ୟ ମଧ୍ୟ ଚତୁର୍ଥରେ ଅବସ୍ଥାନ କରୁଛନ୍ତି। ଚାରି ଗ୍ରହୀ ଯୋଗ ବନୁଛି ଜାନୁଆରୀ ମାସରେ ବର୍ଷ ଆରମ୍ଭରୁ ଚତୁର୍ଥ ଗୃହରେ। ତେଣୁ ଶନି ବିରାଜମାନ ଅଛନ୍ତି ସପ୍ତମ ଗୃହରେ, ରାହୁ ଅଛନ୍ତି ଷଷ୍ଠରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଦଶମରେ, ମାନେ କର୍ମକ୍ଷେତ୍ର ଗୃହରେ, କେନ୍ଦ୍ରରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି ଦେବଗୁରୁ ବୃହସ୍ପତି। କେତୁ ଅବସ୍ଥାନ କରିଛନ୍ତି ଦ୍ୱାଦଶରେ। ତେଣୁ ପ୍ରଥମେ ଜାଣି ରଖିବା ଆପଣଙ୍କ ନିଜ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମେ ଜାଣି ରଖିବା। ପ୍ରଥମ ଗୃହ ସ୍ୱାସ୍ଥ୍ୟର ହୋଇଥାଏ, ନିଜ ଉପରେ ହୋଇଥାଏ, ନିଜର କନଫିଡେଣ୍ଟ ରହିଥାଏ, ନିଜର ସାହସର ହୋଇଥାଏ, ନିଜର ପରାକ୍ରମର ହୋଇଥାଏ ନିଶ୍ଚୟ। ତେଣୁ ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ବୁଧ। ସେ ଅଛନ୍ତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ୍ରିକୋଣକୁ ଆସିଯିବେ, 17 ଜାନୁଆରୀକୁ ଆସିବେ। ଶୁକ୍ର ମଧ୍ୟ କେନ୍ଦ୍ର ତ୍ରିକୋଣରେ ପରିବର୍ତ୍ତନ କରୁଛନ୍ତି। ଏ ମାସ ମୁଁ କହିବି କୌଣସି ରୋଗର ମାସ ନୁହଁ, ଆପଣଙ୍କ ରିକଭରିର ମାସ। ଯଦି ପୂର୍ବରୁ ଆପଣ ବିଗତ କିଛି ଦିନ ଆପଣ କମେଣ୍ଟ କରିବେ ନିଶ୍ଚୟ, ଯଦି ରୋଗରେ ପୀଡ଼ିତ ଥିଲେ କିମ୍ବା ପରିବାରରେ କେହି ପୀଡ଼ିତ ଥିଲେ କିମ୍ବା ବାର ବାର ହସ୍ପିଟାଲ ଦୌଡ଼ୁଥିଲେ, ଆପଣଙ୍କୁ କିଛି ନା କିଛି ରିଲାକ୍ସ ମିଳିବ ଏ ମାସରେ। ଯଦି ଆପଣଙ୍କର କୌଣସି ପ୍ରକାର ଜଏଣ୍ଟ ପେନ୍ ହେଉଥିଲା, ପେଟ ସମ୍ବନ୍ଧୀୟ କିଛି ନା କିଛି କାରଣ ହେଉଥିଲା, ମୁଣ୍ଡ ବିନ୍ଧା ଭଳି ଲାଗି ରହୁଥିଲା, କିଛି ମାନେ ଯେକୌଣସି ସମସ୍ୟା ଆପଣଙ୍କର କିଛି ବି ଥିଲା, ଏ ଜାନୁଆରୀ ମାସ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ରିକଭରର ମାସ, ସୁଧାରର ସମୟ। ନିଜ ଶରୀରକୁ ଆପଣ ପରିବର୍ତ୍ତନ କରିବେ। ଆପଣ ଜିମ୍ ବଗେରା ଯେଉଁ କହନ୍ତିନି କି, ନିଜକୁ କେମିତି ଆକ୍ଟିଭ କରିବା ପାଇଁ ଆପଣ ପ୍ରୟାସ କରିବେ ନିଶ୍ଚୟ। ଯଦି ଡାଇବେଟିସ୍ ଏସବୁ ବି ଥିଲା, କେମିତି କମ୍ ହେବ ସେ ଉପାୟ ଆପଣ କରୁଥିବେ କିମ୍ବା ବର୍ତ୍ତମାନଠୁ କରିବେ ନିଶ୍ଚୟ। ଚାଲନ୍ତୁ ଜାରି ରଖିବା ଆପଣଙ୍କର ଶିକ୍ଷା ସମ୍ବନ୍ଧୀୟ। ଶିକ୍ଷାର ମାନ ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ ଏ ମାସ? ପଞ୍ଚମ ଗୃହରୁ ଦେଖାଯାଇଥାଏ ଶିକ୍ଷାର ମାନ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଯୋଗ ମଧ୍ୟ ଦେଖାଯାଇଥାଏ। ତେଣୁ ଏହି ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶନି, ସେ ଅଛନ୍ତି ସପ୍ତମରେ। ପଞ୍ଚମ ଗୃହକୁ ଶୁକ୍ର, ମଙ୍ଗଳ, ବୁଧ, ସୂର୍ଯ୍ୟ ଆସିଯିବେ ତ ବେଟର ଅଛି ନିଶ୍ଚୟ। ଦ୍ୱାଦଶ, ଖାସ କରି କହିବାକୁ ଚାହିଁବି, 12-13 ଜାନୁଆରୀ ପରଠାରୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କର କୌଣସି ପ୍ରକାର କୌଣସି ବ୍ୟକ୍ତିଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ବି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି, ତାହେଲେ 12-13 ଜାନୁଆରୀ ପୂର୍ବରୁ ତ ଆପଣଙ୍କର ବହୁତ ଭଲ ଅଛି, ନିଶ୍ଚୟ ଦେଖାଯିବ। ଆଉ 12-13 ଜାନୁଆରୀ ପରଠୁ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଯିବ, ଯେତେବେଳେ ଚାରି ଗ୍ରହୀ ଆସିଯିବେ, ପଞ୍ଚମ ସ୍ଥାନକୁ ଦେଖିବେ। ତେଣୁ ଏଠି ପଞ୍ଚମାଧି ସ୍ୱାମୀ ଶନି ଅଛନ୍ତି, ତେଣୁ ଆପଣଙ୍କୁ ଟିକେ ଅପଡାଉନ୍ ଲାଗି ରହିବ ନିଶ୍ଚୟ, କିନ୍ତୁ ତଥାପି ବି ଆପଣଙ୍କର ପଢ଼ା ଆହେତୁକ ପରିବର୍ତ୍ତନ ଘଟିବ, ଖାସ କରିକି 12-13 ଜାନୁଆରୀ ପରେ। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ସମ୍ପର୍କରେ, ପ୍ରେମ ସମ୍ପର୍କ ଜାନୁଆରୀ ମାସରେ ଆପଣଙ୍କର କିପରି ରହିବ। ଏଠି ପଞ୍ଚମ ଗୃହର ସ୍ୱାମୀ ଶନି, ଯେମିତି ଚର୍ଚ୍ଚା କଲି, କେନ୍ଦ୍ରରେ ଅଛନ୍ତି ଏବଂ ଫାଷ୍ଟ ଲର୍ଡ଼, ପ୍ରଥମ ଗୃହର ସ୍ୱାମୀ ବୁଧ ଅଛନ୍ତି ଚତୁର୍ଥରେ। ତେଣୁ ଏଠି କହି ରଖିବାକୁ ଚାହିଁବି, ଲଭ୍ ଲାଇଫ୍ ଷ୍ଟାର୍ଟିଂରୁ ବହୁତ ଷ୍ଟ୍ରଙ୍ଗ ହିଁ ଦେଖାଯିବ, କାହିଁକି ନା ପ୍ରଥମର କନେକ୍ସନ୍ ପଞ୍ଚମରେ ବନୁଛି ଏବଂ ପଞ୍ଚମର କନେକ୍ସନ୍ ମଧ୍ୟ ପ୍ରଥମ ସ୍ଥାନରେ ବନୁଛି। ଖାଲି ସାମାନ୍ୟତମ 15 ଜୁନ ପରେ ଯେତେବେଳେ ନା ସୂର୍ଯ୍ୟ ମଙ୍ଗଳ ଆସିଯିବେ ପଞ୍ଚମକୁ, ସୂର୍ଯ୍ୟ ମଙ୍ଗଳଙ୍କ କାରଣରୁ ଆପଣଙ୍କ ଭିତରେ ଖାସ କରିକି ଅଧିକ ମାତ୍ରାରେ ରାଗ ରହିବ, ଚିଡ଼ଚିଡ଼ ସ୍ୱଭାବ ମଧ୍ୟ ରହିବ ଏବଂ ସାମ୍ନାବାଲା ଭିତରେ ମଧ୍ୟ ଷ୍ଟବର୍ନ ନେଚର ରହିବ, ଜିଦ୍ଦି ରହିବ। କାହିଁକି ନା ଶନି ଯେହେତୁ ପ୍ରଥମକୁ ଦେଖୁଛନ୍ତି। ତେଣୁକରି ଆପଣ ନିଜ ଭିତରେ ଆଡ଼ଜଷ୍ଟ କରିବାର ସମୟ। ତଥାପି ବି ଆପଣ ଚିନ୍ତା କରନ୍ତୁନି, ଯେତେ ଯାହା ଯୁକ୍ତି ତର୍କ ଝଗଡ଼ା ଝାଟି ହେଲେ ବି ଆପଣଙ୍କର ଲଭ୍ ଲାଇଫ୍ ଏ ମାସରେ ଷ୍ଟ୍ରଙ୍ଗ ହେଇ ହେଇକି ଯିବ। ଏଠି ଲଭ୍ ଲାଇଫ୍ ଆପଣଙ୍କର ଭଲ ହିଁ ଦେଖାଯାଉଛି। ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି ରହିବ ଏ ମାସକୁ ନେଇକି? ଏଠି ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସେ ଅଛନ୍ତି କ୍ୟାରିୟର ସ୍ଥାନରେ, ମାନେ ଦଶମ କ୍ଷେତ୍ରରେ। ଭଲ ଅଛି, ଦଶମ ସ୍ଥାନକୁ ଭଲ ସ୍ଥାନ ମାନାଯାଇଥାଏ। ଆପଣଙ୍କ ଲାଇଫ୍ ପାର୍ଟନର ଭିତରେ ଆପଣ ଗୋଟେ ନୋଟିସ୍ କରିବେ ଏବଂ କମେଣ୍ଟ କରିବେ ନିଶ୍ଚୟ। ବିଗତ 6-7 ମାସ ଧରି ହେବ ଆଜି ପର୍ଯ୍ୟନ୍ତ ଆପଣଙ୍କ ଲାଇଫ୍ ପାର୍ଟନର ଭିତରେ ସାମାନ୍ୟ ସମୟରେ ମୁଡ଼ି ସ୍ୱଭାବ, ଅଳସୁଆମୀ ସ୍ୱଭାବ ଏବଂ ଜିଦ୍ ସ୍ୱଭାବ, ଗୋଟେ ଅଡ଼ିଏଲପନ୍ ହେବା, ମାନେ ଯେଉଁ କହନ୍ତିନି କି ନିଜ ତରିକାରେ କାମ କରିବା, କାହା କଥା ଶୁଣିବାନି, ଷ୍ଟ୍ରେସ୍ ନେବା, ଏସବୁ ରାଗ ଅଧିକ ଅଧିକ, ମାନେ ଅଧିକ ମାତ୍ରାରେ ରାଗିଯିବା, ଏସବୁ ଦେଖାଯାଉଛି କି? ଏଇ ମାସରେ ମଧ୍ୟ କିଛିଟା ମାତ୍ରାରେ ରହିବ। କାହିଁକି ନା ଶନି ଯେହେତୁ ଅଛନ୍ତି, ଶନି ସପ୍ତମ ମାନଙ୍କୁ ଦେଖୁଛନ୍ତି, ସପ୍ତମ ସ୍ଥାନକୁ ଦେଖୁଛନ୍ତି ଏବଂ ପ୍ରଥମ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତେଣୁ ଏଠି କହିବାକୁ ଗଲେ ଏଠି ଶନି ମଧ୍ୟ ସପ୍ତମରେ ଯେହେତୁ ଅଛନ୍ତି, କିଛି ନା କିଛି ପ୍ରଭାବ ଦେଖେଇବ। ଶନି ସପ୍ତମରେ ରହିବା ଗୋଟେ କଥା ଆପଣଙ୍କର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଶନି ପ୍ରଥମକୁ ମଧ୍ୟ ଦେଖୁଛନ୍ତି। ତେଣୁ ଏଠି କିଛି ନା କିଛି ଦେଖାଯିବ ନିଶ୍ଚୟ। ତଥାପି ଆପଣ ଆଡ଼ଜଷ୍ଟ କରିବେ ମ୍ୟାରେଡ୍ ଲାଇଫ୍ରେ। ଯେହେତୁ ଗୁରୁ ଅଛନ୍ତି କେନ୍ଦ୍ରରେ, ତେଣୁକରି ଏଠି ସବୁ କିଛି ମ୍ୟାନେଜ୍ ହେଇଯିବ। ଏମିତି ସାମାନ୍ୟତମ ନର୍ମାଲ କଥା, କେତେବେଳେ କେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଟି ଏଇଟା ତ ଲାଗି ରହେ, ଏଇଟା ନୂଆ କଥା ନୁହେଁ ସଂସାରରେ। ତେଣୁ ଏସବୁ ସାମାନ୍ୟତମ ଦେଖାଯାଉଛି, କିନ୍ତୁ ବାକି ଓଭରଅଲ୍ ଦେଖିବାକୁ ଗଲେ ମ୍ୟାରେଡ୍ ଲାଇଫ୍ ଖରାପ ନାହିଁ, ଭଲ ହିଁ ଅଛି। ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ପରେ ମୁଁ କ୍ୟାରିୟର ବିଷୟରେ ଆଲୋଚନା କରିବି, ପରେ ମୁଁ ବାଣିଜ୍ୟ କ୍ଷେତ୍ର ମଧ୍ୟ କହିବି। ଏଠି ଭାଗ୍ୟର ସ୍ୱାମୀ ଚତୁର୍ଥ ଗୃହରେ ଅଛନ୍ତି। ଏ ମାସ ଭାଗ୍ୟକୁ ନେଇକି ଭଲ ଅଛି, କାହିଁକି ନା ନବମ ଗୃହର କନେକ୍ସନ୍ ଲାଭ ସାଙ୍ଗରେ ବନୁଛି। ଶୁକ୍ରଙ୍କର ପ୍ଲେସମେଣ୍ଟ ଏଠି ବହୁତ ଭଲ ସ୍ଥାନ ଅଛି, ମାନେ ଲାଭ ସ୍ଥାନରେ ବନୁଛି। ଏଠି ବୁଧଙ୍କର କନେକ୍ସନ୍ ମଧ୍ୟ ଲାଭ ସ୍ଥାନରେ ବନୁଛି। ତେଣୁ ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ସେ ଟ୍ରେଡ଼ିଂ ହେଉ, ଆପଣ ପରଚେସ୍ ହେଉ, କୌଣସି ସେଲ୍ସ ହେଉ, କୌଣସି ବି କାମ ଯଦି ଆପଣ କରୁଛନ୍ତି ଏବଂ କରିବା ପାଇଁ ନୂଆ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା ଜମି ଡିଲିଂ ଯଦି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସମ୍ବନ୍ଧୀୟ କୌଣସି ଶୁଭ କାମ ହେଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଆପଣ ଯଦି ଅଧାରେ ଅଟକି ଯାଇଥିଲା, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି ଜାନୁଆରୀ ମାସରେ। ଭାଗ୍ୟର ଏଠି ଫୁଲ୍ ସପୋର୍ଟ ଆପଣଙ୍କୁ ରହିବ ଏ ମାସରେ। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ବିଷୟରେ ଆଲୋଚନା କରିବା। ଯେଉଁମାନେ ଜବ୍ ଲେସ୍ ଅଛନ୍ତି ସେମାନେ ବି କେବେ ପାଇବେ ସେ ବିଷୟରେ ମଧ୍ୟ ମୁଁ କହିବି। ଏଠି ଦଶମାଧି ସ୍ୱାମୀ ଏଠି କ୍ୟାରିୟର ଗୃହ ଦଶମ ଗୃହରେ ଦେଖାଯାଏ। ଏଠି ଦଶମ ଘରେ ନିଜେ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ 10th Lord, ଯିଏକି ଦଶମ ଗୃହର ସ୍ୱାମୀ ବୁଧ, ସେ ଅଛନ୍ତି ଚତୁର୍ଥରେ। 17 ଜାନୁଆରୀକୁ ପଞ୍ଚମକୁ ମଧ୍ୟ ଆସିଯିବେ ଏବଂ 17 ଜାନୁଆରୀ ପୂର୍ବରୁ ଆପଣଙ୍କ କ୍ୟାରିୟର ମଧ୍ୟ ବହୁତ ଭଲ ଅଛି। କାମରେ ଆପଣ କାମ କରିବାର ଗୋଟେ ଦକ୍ଷତା ପ୍ରକାଶ ପାଇବ ଏବଂ ଆପଣଙ୍କ କାମରେ କିଏ ତ କିଏ ଗୋଟେ ନୋଟିସ୍ କରୁଥିବେ, ଯେଉଁଟାକି ସିଏ ଇମ୍ପ୍ରେସ୍ ହେବେ ଆପଣଙ୍କ କାମକୁ ଦେଖିକି, ଆପଣଙ୍କ ରେସ୍ପନ୍ସିବିଲିଟି ନେବା ଦେଖିକି, ଆପଣଙ୍କ ଦାୟିତ୍ୱ ନେବା ଦେଖିକି, କାମକୁ ସିରିୟସ୍ ନେଇକି ଆପଣଙ୍କୁ କିଛି ନା କିଛି ଉପକାର ନିଶ୍ଚିତ ଭାବରେ ଏ ମାସରେ ମିଳିବା ପାଇଁ ଯାଉଛି। କ୍ୟାରିୟର ଏଠି ମୋଟାମୋଟି କହିବାକୁ ଗଲେ ଗ୍ରୋ ଅଛି ଏ ମାସରେ। ଗୁରୁ ଅଛନ୍ତି 10thରେ, ମାନେ କର୍ମକ୍ଷେତ୍ର ଗୃହରେ ଅଛନ୍ତି। ତେଣୁ ଆପଣଙ୍କ ଭିତରେ ଜ୍ଞାନ ମଧ୍ୟ ରହିବ, ଆପଣଙ୍କର ମ୍ୟାନେଜମେଣ୍ଟ ବହୁତ ଭଲ ରହିବ। ଯେଉଁ ଫିଲ୍ଡରେ ଯିଏ ବି ଥାଆନ୍ତୁ, ଟେକ୍ନିକାଲ ଫିଲ୍ଡରେ ଥାଆନ୍ତୁ, ମାର୍କେଟିଂ ଫିଲ୍ଡରେ ଥାଆନ୍ତୁ, ହସ୍ପିଟାଲ ଫିଲ୍ଡରେ ଥାଆନ୍ତୁ, ଯେକୌଣସି ଫିଲ୍ଡରେ ଯିଏ ବି ଥାଆନ୍ତୁ, ଆପଣଙ୍କର ଗୋଟେ ମ୍ୟାନେଜମେଣ୍ଟ ଫିଲ୍ଡ ମାନେ ଗୋଟେ ତରିକା ସେଇଟା ବଦଳିବ ଏବଂ ବହୁତ ଭଲ ଭାବରେ ତୁଲେଇବେ ନିଶ୍ଚୟ। 17 ଜାନୁଆରୀ ପରେ ବୁଧ ଯେତେବେଳେ ପଞ୍ଚମକୁ ଆସିବେ, ତ କ୍ୟାରିୟରରେ ଆପଣଙ୍କର ପ୍ରମୋସନ୍ ଦେଖାଯାଉଛି, କୌଣସି ପ୍ରକାର ଆଚିଭମେଣ୍ଟ ଭଲ ହେବ, ଟାର୍ଗେଟ୍ ବେସ୍ ପୂରଣ ହେବ। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ ପାଇଁ କିଛି ରିପ୍ଲାଏ ମିଳିନି, ଆପଣ ଠିକ୍ ଭାବରେ ଯଦି ଏଫର୍ଟସ୍ ଦେଉଛନ୍ତି, ଆପଣ ଯଦି ପ୍ରୟାସ କରୁଛନ୍ତି, ତାହେଲେ ମୁଁ କହିବି ଜାନୁଆରୀ ମାସରେ ଆପଣ କେବେ ଖାଲି ବସିବେନି। ଆପଣ ଗ୍ରହ ଗୋଚରରେ ଦେଖାଯାଉଛି, ନିଶ୍ଚିତ ଭାବରେ ଗ୍ରହର ସପୋର୍ଟ ରହୁଛି। ଆପଣ ବି ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା ନିଶ୍ଚୟ ଭାବରେ କରନ୍ତୁ, ଗ୍ରହ ଆପଣଙ୍କର ସପୋର୍ଟରେ ହିଁ ଅଛି। ଏଠି ଖାସ୍ କରିକି ମୁଁ ଯେମିତି କହିଲି, ଜାନୁଆରୀ 15 ପରଠାରୁ ଅଧିକ ଚାନ୍ସେସ୍ ଆପଣଙ୍କୁ ଦେଖାଯାଉଛି ନିଶ୍ଚୟ ଜବ୍ କ୍ଷେତ୍ରରେ। ବିଜନେସ୍, ଯଦି ଆମେ ବାଣିଜ୍ୟ କ୍ଷେତ୍ର ଚିନ୍ତା କରିବା, ବିଜନେସ୍କୁ ନେଇକି ମଧ୍ୟ ଏଠି ବୁଧ ଶୁକ୍ର କେନ୍ଦ୍ରରେ ଅଛନ୍ତି, ତ ଡେଲି ଇନକମ୍ରେ ଆପଣଙ୍କୁ ସୁବିଧା ଦେବ। ଆପଣଙ୍କୁ ଡେଲି ଇନକମ୍ ଭଲ ଅଛି। ଯେକୌଣସି କ୍ଷେତ୍ରରେ ଯଦି କେହି କପଡ଼ା ବିଜନେସ୍ କରୁଛନ୍ତି, କପଡ଼ା କ୍ଷେତ୍ରରେ ଅଛନ୍ତି, କୌଣସି ମେଡ଼ିସିନ ଲାଇନରେ ଅଛନ୍ତି, କୌଣସି ପ୍ରପର୍ଟି ଡିଲିଂ କରୁଛନ୍ତି କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟ ଭଳି କାମ କରୁଛନ୍ତି, ତାହେଲେ ଏ ମାସରେ ବିଜନେସ୍କୁ ନେଇକି ଭଲ ହିଁ ଅଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ କମ୍ କରିପାରିବା ନିଶ୍ଚୟ। ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର ଏବଂ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯେତିକି ସମ୍ଭବ ଆପଣ ଗାୟତ୍ରୀ ମନ୍ତ୍ର ବି ପାଠ କରନ୍ତୁ ଏବଂ ଓମ୍ ନମ ଶିବାୟର ଜପ କରନ୍ତୁ ଆପଣ ପାଇଁ। ହଁ, ଆଉ ଗୋଟେ କଥା, ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଏ ବର୍ଷ ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ରହୁଛନ୍ତି, ତେଣୁ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଦେବା ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ତମ୍ବା ପାତ୍ର ଦେଲେ ଆଉ ଟିକେ ଭଲ। ଯଦି ଯେକୌଣସି ପାତ୍ର ଥାଉ, ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।